କି ଯନ୍ତ୍ରଣା! ପିତା, ହେ ଲୀଳାମୟ, କେତେ ଦିନ ଆଉ ଏ ଶଙ୍କୁନିକୁ ପଥର ଗୃହରେ ଯନ୍ତ୍ରଣା ଦେଉଥିବ? ଗୋଟି ଗୋଟି ହୋଇ ଅନାହାରରେ ମରିଛନ୍ତି ଶକୁନିର ବଂଶ। ଟୋପାଏ ଜଳ ଆଉ ମୁଠାଏ ଭାତ ପାଇଁ ସେମାନଙ୍କର ଯେଉଁ କଷ୍ଟ, ତୁମେ କଣ ଦେଖୁନାହ ପ୍ରଭୁ? ସେମାନଙ୍କର ଆର୍ତ ଚିତ୍କାର। ତୁମେ ପରା ନାରାୟଣ, ମଧୁସୂଦନ ଚକ୍ରଧାରୀ। ତୁମେ ପରା ପରମ ବ୍ରହ୍ମ ଅନ୍ତର୍ଯାମୀ ଗୋଲକ ବିହାରୀ। ତୁମେ ପରା ପରର ଅନ୍ତରର କଥା ଜାଣିପାର, କିନ୍ତୁ ମୁଁ ତୁମର କଣ ଅପରାଧ କରିଛି? କାହିଁକି, କାହିଁକି ପ୍ରଭୁ, ମୋ ଡାକ ତୁମର କର୍ଣ୍ଣ ଗୋଚର ହେଉନାହିଁ? କାହିଁକି, କାହିଁକି ପ୍ରଭୁ?
ଉଠ, ଉଠ ଶକୁନି। ଦେଖିନିଅ, ଦେଖିନିଅ, ତୁମ ସମ୍ମୁଖରେ କିଏ ବିଦ୍ୟମାନ।
ସେହି ଲବଣୀକିଆ କାହ୍ନୁ? ତୁମେ କଣ ସେହି ଗୋପୀ ମନ ଭଞ୍ଜନ ମୁରଲୀଧାରୀ ମୋହନ? ତୁମେ କଣ ସେହି ଅନନ୍ତ କୋଳରେ ଥିବା ନାରାୟଣ?
ହଁ ଶକୁନି, ମୁଁ ସେଇ ଶ୍ରୀକୃଷ୍ଣ, ମୁଁ ସେଇ ଲବଣୀଖିଆ କାହ୍ନୁ, ମୁଁ ସେଇ ଗୋପୀମନ ରଞ୍ଜନ ମୁରଲୀଧାରୀ ମୋହନ। ମୁଁ ସେଇ ଅନନ୍ତ କୂଳରେ ଥିବା ଅନନ୍ତ କୋଟି ନାରାୟଣ।
କାହିଁକି ଆସିଛ ତୁମେ? କାହିଁକି ଆସିଛ? ଏ କଷ୍ଟ, ଏ ଦୁଃଖ ପାଇଲା ପରେ ଆଉ ତୁମେ କାହିଁକି ଆସିଛ ପ୍ରଭୁ, କାହିଁକି? କଣ କଟା ଘାରେ ଚୂନ ଦେବା ପାଇଁ? ତୁମେ ଚାଲିଯାଅ ଶ୍ରୀକୃଷ୍ଣ, ତୁମେ ଚାଲିଯାଅ। ମୁଁ ତୁମକୁ ଆଉ କେବେ ବି ଡାକିବି ନାହିଁ, କେବେ ବି ନୁହେଁ, କେବେ ବି।
ମୁଁ ତୁମର ଦୁଃଖ ବୁଝିପାରୁଛି ଶଙ୍କୁନି, ହେଲେ କିଛି କରିପାରିବି ନାହିଁ। ହଁ, କିଛି କରିପାରିବି ନାହିଁ।
କାହିଁକି, କାହିଁକି ପ୍ରଭୁ?
ସେ କାହିଁକିର ଉତ୍ତର ତୁମକୁ ହିଁ ଦେବାକୁ ହେବ ଶଙ୍କୁନି, ତୁମକୁ ହିଁ ଦେବାକୁ ହେବ।
ମୁଁ ଦେବାକୁ ପଡ଼ିବ? ଏ ତୁମେ ଛଳନା କରୁଛନ୍ତି ପ୍ରଭୁ, ଛଳନା କରୁଛ।
ଛଳନା ନୁହଁ ଶଙ୍କୁନି, ଛଳନା ନୁହଁ। ତୁମେ ହିଁ ନେବ ତୁମ ଭ୍ରାତୃ ପିତୃ ହତ୍ୟାର ପ୍ରତିଶୋଧ। ହଁ, ତୁମ ଭ୍ରାତୃ ପିତୃ ହତ୍ୟାର ପ୍ରତିଶୋଧ।
କିପରି, କିପରି ପ୍ରଭୁ?
ଶୁଣ ଶକୁନି, ଏ ଭାରତ ବର୍ଷରେ ହେବ ମହାଭାରତ ଯୁଦ୍ଧ। କୌରବ ଏବଂ ପାଣ୍ଡବ ମଧ୍ୟରେ ତୁମୁଳ ସଂଗ୍ରାମ। ସେ ସଂଗ୍ରାମରେ ତୁମେ ଖଳନାୟକ ସାଜି କୁରୁବଂଶ ଧ୍ୱଂସ କରିବ। କୌରବଙ୍କ ଦାନା ଖାଇ ପାଣ୍ଡବମାନଙ୍କ ଚିନ୍ତାରେ ମଗ୍ନ ରହିବ। ନିଜ ପିତାଙ୍କ ଅସ୍ଥିକୁ ପୋଷାକାଠି ସଜାଇ କୌଶଳ ଦ୍ୱାରା ପାଣ୍ଡବମାନଙ୍କୁ ପରାଜିତ କରି ତୁମେ ହେବ କୌରବ ବଂଶର ସୂତ୍ରଧାରୀ। ତେବେ ଯାଇ ତୁମ ମନବାଞ୍ଛା ପୂର୍ଣ୍ଣ ହେବ ଏବଂ ତୁମେ ହିଁ ହେବ ତୁମ ବଂଶ ଉଦ୍ଧାରର ଚିତାବହ୍ନି। ହଁ ଶକୁନି, ତୁମେ ହିଁ ହେବ ତୁମ ବଂଶ ଉଦ୍ଧାରର ଚିତାବହ୍ନି।
ହେଲେ ପ୍ରଭୁ, ଏ ଅନ୍ଧାର ଗଡ଼ ମଧ୍ୟରୁ ମୁକ୍ତି ହେଲେ ତ ଧ୍ୱଂସ କରିବି କୌରବ ବଂଶକୁ।
ଶଙ୍କୁନି, ଅତି ଅଳ୍ପ ନିକଟରେ ତୁମେ ମୁକ୍ତି ହେଉଛ।
କେମିତି ମୁକ୍ତି ହେବି ପ୍ରଭୁ? ପାପୀ ଦୁର୍ଯ୍ୟୋଧନ ବହୁ ଦିନ ହେଲାଣି ଠେଲି ଦେଇଛେ ଅନ୍ଧାର କାରାଗାର ଗୃହକୁ। ହେଲେ ସ୍ମରଣ ହେଲେ ତ ତାହାର ମୁକ୍ତି ପାଇବି ଏ ଯନ୍ତ୍ରଣା ଗୃହରୁ।
ଶୁଣ ଶକୁନି, ରାଜା ଦୁର୍ଯ୍ୟୋଧନ ଗୋଟାଏ ବଟ ବୃକ୍ଷର ଫଳ ଭାସିଗଲା ବୋଲି ନିଜ ମୁଖ୍ୟ ସଂସ୍କାରରେ ଗୌରୁଣୀକୁ ଦେଇଛି ଅନେକ ଯାତନା। ତେଣୁ ଦୁଶାସନ ବନ୍ଦୀ କରି ଗୌରୁଣୀକୁ ନେଇ ଆସୁଛି ଏହି ସ୍ଥାନକୁ। ସେମାନେ ଆସିବା ଆଗରୁ ନିଜକୁ ନିଜେ କେଉଁଠାରେ ଛପିଯାଅ। ଗୌରୁଣୀ ଏକୁଟିଆ ହେଲେ ସମସ୍ତ ବିଷୟ କହିବ, ତେବେ ଯାଇ ଦୁର୍ଯ୍ୟୋଧନର ସ୍ମରଣ ଆସିବ। ଦୁର୍ଯ୍ୟୋଧନ ଆଦେଶରେ ଦୁଶାସନ ତୁମକୁ ମନ୍ତ୍ରୀ ପଦରେ ବରଣ କରିବ। ତୁମେ ତାଙ୍କର ମିତ୍ର ହୋଇ କୌରବ ବଂଶ ଧୂଳିସାତ କରିବ ଶଙ୍କୁନି, କୌରବ ବଂଶକୁ ଧୂଳିସାତ କରିବ।
ଧନ୍ୟ ପ୍ରଭୁ, ଧନ୍ୟ ତୁମେ। ଏ ଜଗତରେ ଲିପିବଦ୍ଧ ହେଉ ରହୁ ତୁମରି ମହିମା, ତୁମରି ମହିମା।
ଆଦ୍ୟର ଓଙ୍କାର ତୁମେ ହେ, ସୃଷ୍ଟିର ଆଧାର ତୁମେ। ଅନନ୍ତ ଆକାଶ ତୁମେ ହେ, ବ୍ରହ୍ମର ପ୍ରକାଶ ତୁମେ। ଦିଅ ପାଦେ ଶରଣ, ଦିଅ ପାଦେ ଶରଣ। ଶ୍ରୀକୃଷ୍ଣ।
କୃଷ୍ଣ।